ଜିଲ୍ଲାରୁ ଭୁବନେଶ୍ୱର ନବୀନନିବାସ ପର୍ଯ୍ୟନ୍ତ ପଦଯାତ୍ରା। ଖଣିଜ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲା ଆଜି ବି ବିପର୍ଯ୍ୟସ୍ତ ଅବସ୍ଥାରେ। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ବା ସାମାଜିକ ଅନୁଷ୍ଠାନମାନେ ମିଶି ଚାରିଗୋଟି ଦାବି ଯଥା କେନ୍ଦୁଝର ଜିଲ୍ଲାରେ ଏକ ବୃହତ୍ ଇସ୍ପାତ କାରଖାନା ସ୍ଥାପନ, ଆନନ୍ଦପୁରରୁ ଚମ୍ପୁଆକୁ ରେଳପଥ ସଂଯୋଗ, 20 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରାଯାଉ, ଓଏମ୍ବିଏଡିସି ପାଣ୍ଠିରୁ ସରକାର ନେଇଥିବା 16,526 କୋଟି ଟଙ୍କା ତୁରନ୍ତ ଫେରସ୍ତ କରି ଆମ କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ଖର୍ଚ୍ଚ କରାଯାଉ, ଏହି ମୁଖ୍ୟ ଦାବି ରଖି କେନ୍ଦୁଝରରୁ ଭୁବନେଶ୍ୱର ଦୀର୍ଘ 150 କିଲୋମିଟର ପର୍ଯ୍ୟନ୍ତ ସ୍ଲୋଗାନ ଦେଇ ପଦଯାତ୍ରା ଆରମ୍ଭ କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା କାଏମାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅସହାୟର ବନ୍ଧୁ ସେବା ସଂଗଠନ ପକ୍ଷରୁ କେନ୍ଦୁଝରରୁ ଆସିଥିବା ସାମାଜିକ କର୍ମୀ ବନ୍ଧୁମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ତାଙ୍କ ପାଇଁ ସକାଳ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ମା ଧନେଇ ସେବା ସଂଗଠନର ସଭାପତି ଧନ୍ୟବାଦ ଅର୍ପଣ କରିଛନ୍ତି।
ମୋ ନାଁ ହେଉଛି ଶ୍ରୀକାନ୍ତ ମିଶ୍ର, ଆଚ୍ଛା Organisation Action Against Corruption and Helping for Helpless ଆସୋସିଏସନ୍ର ପ୍ରଦେଶ ସମ୍ପାଦକ।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଅଛି ଭେଟିବାର କାରଣ କ'ଣ ରହୁଛି?
କେନ୍ଦୁଝର ଜିଲ୍ଲା ଖାଲି ଓଡ଼ିଶାର ନୁହେଁ, ସାରା ଭାରତବର୍ଷରେ କେନ୍ଦୁଝର ଜିଲ୍ଲାର ନାଁ ଅଛି। ସାରା ଭାରତବର୍ଷରେ କେନ୍ଦୁଝର ଜିଲ୍ଲାରୁ ସର୍ବାଧିକ ରାଜସ୍ୱ ଆୟ ହୋଇଥାଏ। କିନ୍ତୁ ଆଜି କେନ୍ଦୁଝର ଜିଲ୍ଲା ବିପର୍ଯ୍ୟସ୍ତ, କେନ୍ଦୁଝର ଜିଲ୍ଲାର ଜନତା ବିପର୍ଯ୍ୟସ୍ତ। କେନ୍ଦୁଝର ଜିଲ୍ଲାରେ ଭରପୁର ପ୍ରାଚୁର୍ଯ୍ୟପୂର୍ଣ୍ଣ ଆମର ପ୍ରାକୃତିକ ସମ୍ବଳ ଥାଇ ମଧ୍ୟ ଆଜି କେନ୍ଦୁଝର ଜିଲ୍ଲା ଅବହେଳିତ। ରାଜ୍ୟ ସରକାର ଏବଂ ଆମର ଭାରତ ସରକାର ତାକୁ ଅବହେଳିତ ଅବସ୍ଥାରେ ରଖିଛନ୍ତି, ଯେଉଁଥିପାଇଁ ଆମ କେନ୍ଦୁଝର ଜିଲ୍ଲାର ବିକାଶ ନିମନ୍ତେ ଆଜି ଆମର ଯୁବ ସମାଜସେବୀ ବନ୍ଧୁମାନେ ଆନନ୍ଦପୁରର ଅଣ୍ଟା ଭିଡ଼ିଛନ୍ତି। ଆଗକୁ ଆସି ଦୀର୍ଘ 150 କିଲୋମିଟର ଆନନ୍ଦପୁରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମର ଏକ ସ୍ମାରକପତ୍ର ଚାରି ଦଫା ଦାବି ନେଇ ପ୍ରକାଶ କରିବା ନିମନ୍ତେ।
କାଦମ୍ବିନୀ ମିଶ୍ର, ମୁଁ ଏଠି କାଏମାରେ ରହୁଛି, ଅସହାୟର ବନ୍ଧୁ ସେବା ସଂଗଠନ ଜଣେ ସଦସ୍ୟ। ଆଜି
ଆଉ ଯେଉଁ ଆପଣ ଉତ୍ସାହରେ ତାଙ୍କୁ ପୁଷ୍ପଗୁଚ୍ଛ ଦେଲେ, ଯେଉଁ ବନ୍ଧୁମାନେ ଆସିଥିଲେ, ସେ ବିଷୟରେ କ'ଣ କହିବେ?
କେନ୍ଦୁଝର ଜିଲ୍ଲାର ଯେଉଁ ସେବା ସଂଗଠନ ତାଙ୍କର ଦାବି ପତ୍ର ପୂରଣ କରିବା ପାଇଁ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ନବୀନବାବୁଙ୍କ ନିବାସସ୍ଥଳକୁ ଯିବେ। ସେମାନେ 4 ଦିନ, 8 ଦିନ, 8 ତାରିଖରୁ ତାଙ୍କର ଯାତ୍ରା ଆରମ୍ଭ କଲେଣି। ଆଉ କାଲି ଆସି ରହିଥିଲେ କୁଆଖିଆରେ, ଆଜି ଆସିଲେ। ଆମ ସେବା ସଂଗଠନ ତାଙ୍କୁ ସମ୍ବର୍ଦ୍ଧନା ଜଣେଇଲା। ଅଭ୍ୟର୍ଥନା ଦେଇ ତାଙ୍କୁ ପୁଣି ଏଠୁ ବିଦା କରିବ। ସେମାନଙ୍କ ଦାବି କେମିତି ପୂରଣ ହେବ, ସେଇ ଲକ୍ଷ୍ୟ ନେଇକି ସେମାନେ ଭୁବନେଶ୍ୱର ଯାଇ ପହଞ୍ଚିବେ। ଆଉ ଜଗନ୍ନାଥଙ୍କର ଆମେ ପ୍ରାର୍ଥନା କରୁଛୁ, ତାଙ୍କର ଯାତ୍ରା ସଫଳ ହେଉ, ଯେଉଁ ପଦଯାତ୍ରା କରିକି ଆସିଛନ୍ତି ଏତେ ଦୂରରୁ, ଆଉ ତାଙ୍କର ଦାବିପତ୍ର ସବୁ ପୂରଣ କରନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଗକୁ କିଛି ଆପଣଙ୍କ ତାଙ୍କ ପାଇଁ ସାହାଯ୍ୟର କିଛି ଅଛି କି?
ସାହାଯ୍ୟର ବହୁତ ତାଙ୍କ ପାଇଁ ରହିଛି। ତାଙ୍କ ପାଇଁ ଆମେ ଏଠି ଖାଇବା ପିଇବା ପାଇଁ କରିଥିଲୁ। ତାଙ୍କ ପାଇଁ ମେଡ଼ିସିନ ଆମର ସଂଗଠନର ଆଣିଛନ୍ତି, ଆମ ଶ୍ରଦ୍ଧେୟ ଗଣେଶ ଧରିକି ଆସି ସବୁ ଦିଆଯିବ। ତାଙ୍କର ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନ ପାଇଁ ଆମେ ପ୍ରସ୍ତୁତ ଅଛୁ। ତାଙ୍କୁ ଯାଇ କେଉଁଠି ଥଇଥାନ କରିବୁ, କେଉଁଠି ଚଣ୍ଡିଖୋଲରେ, ସେଠି ମଧ୍ୟ ଆମେ ନେଇକରି ତାଙ୍କୁ ମଧ୍ୟାହ୍ନ ଭୋଜନ ଦେଇକରି ଆସିବୁ। ଆଉ ସେମାନଙ୍କ ପଦଯାତ୍ରା କେମିତି ସଫଳ ହେବ, ତାଙ୍କ ପଛରେ ଆମେ ସମସ୍ତେ ରହିଛୁ।
ବିଷ୍ଣୁ ପ୍ରସାଦ ବାରିକ, ମା ଧନେଇ ସେବା ସଂଘ ସଭାପତି, ଆନନ୍ଦପୁର, କେନ୍ଦୁଝର।
ଏ ଯେଉଁ ପଦଯାତ୍ରା ଅଛି, କ'ଣ କାରଣ କ'ଣ?
ଈଶ୍ୱରଙ୍କ ଆଶୀର୍ବାଦରୁ କେନ୍ଦୁଝର ଜିଲ୍ଲାରେ ଖଣି, ପାଣି, ଜଙ୍ଗଲ, ଜମି ଭରପୁର ଥିବାବେଳେ ରାଜନୈତିକ ଲୋକଙ୍କର ଇଚ୍ଛା ଶକ୍ତି ଅଭାବରୁ ଆଜି ଆମ ଜିଲ୍ଲାରେ ଗୋଟେ ଇସ୍ପାତ କାରଖାନା ହୋଇପାରିନାହିଁ। ଆଜି କେନ୍ଦୁଝର ଜିଲ୍ଲାର ହୃତ୍ପିଣ୍ଡ କୁହାଯାଉଥିବା ଆନନ୍ଦପୁର ଏବଂ ଚମ୍ପୁଆକୁ ରେଳପଥ ସଂଯୋଗ ହୋଇପାରିନାହିଁ। କେନ୍ଦୁଝର ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ଅଧା ପନ୍ଥରେ ହୋଇପଡ଼ିଛି ଏବଂ ଏ ବିକାଶମୂଳକ କାମ ସରକାର ନ କରିବା ସତ୍ତ୍ୱେ ଆମ ଜିଲ୍ଲାରେ ଖଣି ପଇସା ଉମ୍ବାଡ଼ିସି ପାଣ୍ଠିରୁ ସରକାର 16,526 କୋଟି ଟଙ୍କା ଋଣ ଆକାର ନେଇ ଅନ୍ୟ ଜିଲ୍ଲାରେ ଖର୍ଚ୍ଚ କରନ୍ତି। ଏ ଅସୁବିଧା କଥାକୁ ଯେହେତୁ ସରକାର ବିଚାର କରୁନାହାନ୍ତି, ଆଜି ଆମେ ଗାନ୍ଧୀଙ୍କର ମାର୍ଗକୁ, ଆଦର୍ଶକୁ ଅନୁପ୍ରାଣିତ ହୋଇ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀରେ ଆନନ୍ଦପୁର ପଦଯାତ୍ରାରେ 150 କିଲୋମିଟର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପାଖକୁ ଯାଇକି ସ୍ମାରକପତ୍ର ପ୍ରଦାନ କରାଯିବ।